Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ହେଉଛି ଆଲୋକ। ଆଜି ଆମେ ଦେଖିବା OSSC ପରୀକ୍ଷା ପାଇଁ କିଛି ପ୍ରଶ୍ନ, ଯାହା ଆସିବ ଓଡ଼ିଶାର ମନ୍ତ୍ରିମଣ୍ଡଳରୁ, କେଉଁ ମନ୍ତ୍ରୀ କେଉଁ ବିଭାଗରେ ଅଛନ୍ତି। ତେବେ ଏହି ଭିଡ଼ିଓକୁ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଜଲ୍ଦିରୁ ଜଲ୍ଦି ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ତେବେ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଏହି ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ। ଚାଲନ୍ତୁ ତାଙ୍କର ମନ୍ତ୍ରିମଣ୍ଡଳ ଦେଖିବା। ତ ଓଡ଼ିଶାର ମନ୍ତ୍ରିମଣ୍ଡଳରେ ଅଛନ୍ତି ପଞ୍ଚାୟତିରାଜ ମିନିଷ୍ଟର ଅଛନ୍ତି ଶ୍ରୀ ପ୍ରତାପ ଜେନା, ଫରେଷ୍ଟ ମିନିଷ୍ଟର ଅଛନ୍ତି ଶ୍ରୀ ବିକ୍ରମ କେଶରୀ ଆରୁଖ, ସେ ମଧ୍ୟ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଅଛନ୍ତି। ଶ୍ରୀ ଅରୁଣ କୁମାର ସାହୁ ଅଛନ୍ତି ଏଗ୍ରିକଲଚର ମିନିଷ୍ଟର। ତାପରେ ଅଛନ୍ତି Women and Child Development and Mission ଶକ୍ତିର ମିନିଷ୍ଟର ଅଛନ୍ତି ଶ୍ରୀମତୀ ଟୁକୁନି ସାହୁ। ଆଉ ହେଲ୍ଥ ମିନିଷ୍ଟର ଅଛନ୍ତି ଶ୍ରୀ ନବକିଶୋର ଦାସ। ରେଭିନ୍ୟୁ ମିନିଷ୍ଟର ଅଛନ୍ତି ଶ୍ରୀ ସୁଦାମ ମାରାଣ୍ଡି। ରୁରାଲ ଡେଭଲପମେଣ୍ଟ ମିନିଷ୍ଟର ଅଛନ୍ତି ଶ୍ରୀ ସୁଶାନ୍ତ ସିଂ, ଆଉ ସେ ମଧ୍ୟ Labour, Employees State Insurance Minister ମଧ୍ୟ ଅଛନ୍ତି। ଆଉ Planning, Convergence, Commerce and Transport Minister ଅଛନ୍ତି ଶ୍ରୀ ପଦ୍ମନାଭ ବେହେରା। Steel and Mines and ୱାର୍କସର minister ଅଛନ୍ତି ଶ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଫାଇନାନ୍ସ ଆଣ୍ଡ ଏକ୍ସାଇଜର ମିନିଷ୍ଟର ଅଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ। ଫାଇନାନ୍ସ ମିନିଷ୍ଟର ଓଡ଼ିଶାର ହେଉଛନ୍ତି ଶ୍ରୀ ନିରଞ୍ଜନ ପୂଜାରୀ। ତାପରେ Food Supplies and Consumer Welfare Cooperation Minister ଅଛନ୍ତି ଶ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ତାପରେ School and Mass Education Minister ଅଛନ୍ତି ଶ୍ରୀ ସମୀର ରଞ୍ଜନ ଦାସ। ଏ କୋଶ୍ଚିନ୍ଟି ବାରମ୍ବାର ଆସେ, School and Mass Education Minister ଅଛନ୍ତି କିଏ? ତ ଆନ୍ସର ହେଉଛି ସମୀର ରଞ୍ଜନ ଦାସ। ତାପରେ ST SC Development and Minorities Backward Classes Welfare Minister ଅଛନ୍ତି ଶ୍ରୀ ଜଗନ୍ନାଥ ସରକା। ତାପରେ ଟୁରିଜମ ମିନିଷ୍ଟର ଅଛନ୍ତି ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସେ ମଧ୍ୟ Odia Language, Literature and Culture Minister ଅଛନ୍ତି। ତ ଟୁରିଜମ ମିନିଷ୍ଟର ହେଉଛନ୍ତି ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଓଡ଼ିଶାର। ତାପରେ Water Resource, Information and Public ରିଲେସନ୍ସର minister ଅଛନ୍ତି ଶ୍ରୀ ରଘୁନନ୍ଦନ ଦାସ। ତାପରେ Electronics, Information Technology, Sports and Youth ସର୍ଭିସେସର minister ଅଛନ୍ତି ଶ୍ରୀ ତୁଷାରକାନ୍ତି ବେହେରା। ତାପରେ ଏନର୍ଜି ମିନିଷ୍ଟର ଅଛନ୍ତି ଶ୍ରୀ ଦିବ୍ୟଶଙ୍କର ମିଶ୍ର। ସେ ମଧ୍ୟ MSME ଆଉ ଇଣ୍ଡଷ୍ଟ୍ରିଜର ମିନିଷ୍ଟର ଅଛନ୍ତି। ତ ଇଣ୍ଡଷ୍ଟ୍ରିଜର ଆଉ ଏନର୍ଜିର ମିନିଷ୍ଟର ହେଉଛନ୍ତି ଶ୍ରୀ ଦିବ୍ୟଶଙ୍କର ମିଶ୍ର। ତାପରେ ହ୍ୟାଣ୍ଡଲୁମ୍ସ, ଟେକ୍ସଟାଇଲ୍ସ ଆଣ୍ଡ ହ୍ୟାଣ୍ଡିକ୍ରାଫ୍ଟସର ମିନିଷ୍ଟର ଅଛନ୍ତି ଶ୍ରୀମତୀ ପଦ୍ମିନୀ ଦିଅଁ। ତାପରେ Science and Technology, Public Enterprises, Social Security and Empowerment of Persons with ଡିଜାବିଲିଟିର minister ଅଛନ୍ତି ଶ୍ରୀ ଅଶୋକ ଚନ୍ଦ୍ର ପଣ୍ଡା। ତାପରେ ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର ଆଉ ଟେକ୍ନିକାଲ ଏଜୁକେସନ ମିନିଷ୍ଟର ଅଛନ୍ତି ଶ୍ରୀ ପ୍ରେମାନନ୍ଦ ନାୟକ। ଶ୍ରୀ ପ୍ରେମାନନ୍ଦ ନାୟକ ହେଉଛନ୍ତି ସ୍କିଲ୍ ଡେଭଲପମେଣ୍ଟ ମିନିଷ୍ଟର। ତାପରେ ଷ୍ଟେଟର ହୋମ ମିନିଷ୍ଟର ହେଉଛନ୍ତି ଶ୍ରୀ ଦିବ୍ୟଶଙ୍କର ମିଶ୍ର। ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା କେଉଁ ବହିରୁ ମ୍ୟାକ୍ସିମମ୍ ଜିକେ କୋଶ୍ଚିନ୍ ଆସିଥାଏ ଓଡ଼ିଶାର କମ୍ପିଟେଟିଭ୍ ଏକ୍ଜାମରେ। So thanks for watching.